ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। 20 ଅଗଷ୍ଟ 2023 ଓଏସ୍ଏସ୍ସିର ଅମିନ ଏକ୍ଜାମ ଯେଉଁ ହେଇଥିଲା, ତାହାର ଜେନେରାଲ ନଲେଜ ବା ସାଧାରଣ ଅଧ୍ୟୟନର ଆଜି ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଡିସ୍କସନ କରିବା। ଯେଉଁମାନେ ବି ଅମିନ ଏକ୍ଜାମ ଦେଇଛ, ତମ କ'ଣ କରିଛ ମେଳେଇକି ମୋତେ କମେଣ୍ଟ ବକ୍ସରେ କେତେ କିଏ ରଖିଲା କମେଣ୍ଟ କରିବ ନିଶ୍ଚିତ ଭାବରେ। ହେଲା, ଆସ। ଏଇଟା ହଉଛି ପିଲାମାନେ ସେଟ୍ ଏ। ପିଲାମାନେ, ସେଟ୍ ଏ ଦେଇ କିଛି ହଇରାଣ ହବନି। ସବୁ ସେଟ୍ର କ୍ୱେଶ୍ଚେନ୍ ଏକା, କେବଳ ନମ୍ବରିଂ ଏପଟ ସେପଟ ହେଇକି ଥିବ। ଓକେ, ଆଚ୍ଛା, ତମର ଦେଇଥିଲା ପିଲାମାନେ ମୋଟ 100ଟା କ୍ୱେଶ୍ଚେନ୍ ଦେଇଥିଲା, ଟାଇମ୍ ଦେଇଥିଲା 1 ଘଣ୍ଟା 30 ମିନିଟ୍। ଓକେ, ଯଦି ଗୋଟିଏ କ୍ୱେଶ୍ଚେନ୍ ଭୁଲ କରୁଛ, ତାହେଲେ 0.25 ମାର୍କ ତମର ନେଗେଟିଭ କଟିବ। ହେଲା, ଆସ ଆଲୋଚନା କରିବା ଜେନେରାଲ ଷ୍ଟଡିଜ ବା ସାଧାରଣ ଅଧ୍ୟୟନ। ଓକେ, ବାସ୍, ଦି ପ୍ରକାର କ୍ୱେଶ୍ଚନ ଆସିଥିଲା, ଇଂଲିଶରେ ବି ଓଡ଼ିଆରେ ବି। ହେଲା, ତମକୁ ସ୍କ୍ରିନରେ ଶୋ କରୁଥିବ। ଦେଖ, 41 ନମ୍ବର କ୍ୱେଶ୍ଚନ ଏଇଟା ହେଲା, What is the correct chronological order of the following event? ନିମ୍ନଲିଖିତ ଘଟଣା ଗୁଡ଼ିକର ସଠିକ କାଳାନୁକ୍ରମ କ'ଣ? ହେଲା, ତମର ସଜେଇକି ଲେଖିବା। ଆଚ୍ଛା ପିଲାମାନେ, ଦେଖିବ, ଆମର ଯୋଉ ଦେଇଛି ଏ ରେ ଅସହଯୋଗ ଆନ୍ଦୋଳନ, ସେଟା ହେଇଥିଲା 1920 ମସିହାରେ ହେଇଥିଲା। ବି ରେ ଯୋଉ ଦେଇଛି ଭାରତ ଛାଡ଼ ଆନ୍ଦୋଳନ, 1942 ମସିହାରେ ହେଇଥିଲା। ସି ରେ ଯୋଉ ଦେଇଛି ରୟାଲ ଇଣ୍ଡିଆନ ନୌସେନା ବିଦ୍ରୋହ, ଏଟା 1946 ମସିହା ହୋଇଥିଲା। ଏବଂ ଡି ରେ ଯୋଉ ଦେଇଛି ନାଗରିକ ଅବମାନନା ଆନ୍ଦୋଳନ, ଏଟା ହେଇଥିଲା 1930 ମସିହାରେ। ସେ କହିଛି ଆମେ ଠିକ କ୍ରମରେ ସଜେଇକି ଲେଖିବା। ଓକେ, ଆଚ୍ଛା, ଦେଖ ଭଲସେ, ଆମେ ତାକୁ ସାନରୁ ଦେଖ ବଡ କ୍ରମେ ସଜେଇଦବା। ହେଲା, ତାହେଲେ ସବୁ ସାନ କିଏ? 1920 ହେଲା, ଆଗେ ହବ। ତାପରେ ହବ କଣ? 1930 ନାଇଁ? ତାପରେ ଆସିବ କଣ? 1942। ତିନି ଲାଗିବ 1942 ନାଇଁ? ତାପରେ ଚାରି ଆଇବ କଣ? 1946। ତାହେଲେ ଦେଖୁନ, ଆଗେ ହବ ଏ, ଆଗେ କଣ ହବ? ଏ, ତାପରେ ହବ ଡି, ତାପରେ ହବ ବି, ତାପରେ ହବ ସି। ଦେଖ, ଏଟା କୋଉଠି ଅଛି ପିଲାମାନେ? ନା ଏଇଟା ଅପସନ ବି ରେ ଅଛି। ଅଛି ନା ନାହିଁ? ବାସ୍, ହେଲା। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର ତମର 42। ହେଲା, 42 କ୍ୱେଶ୍ଚନ କଣ ଦେଇଛି ଦେଖ। ଟିକେ କ୍ୱେଶ୍ଚନ ବଡ କରିଦବା ଟିକେ। ହବ। ଆଚ୍ଛା ଦେଖ, 42 ନମ୍ବର କ୍ୱେଶ୍ଚନ କଣ ଦେଇଛି ଭଲସେ ଲକ୍ଷ୍ୟ କର। ନା, 42 ନମ୍ବର କ୍ୱେଶ୍ଚନ ଦେଇଛି, In which year did Odisha become a separate state? ସେ କଣ କହିଛି? ଓଡ଼ିଶା କେଉଁ ବର୍ଷ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶର ପରିଣତ ହେଲା? କେଉଁ ମସିହାରେ? ନା 1936 ମସିହାରେ ନାଇଁ? 1936 ମସିହା ଏପ୍ରିଲ 1 ତାରିଖ ନାଇଁ? ସେଥିପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରିଥାଉ। ତାପରେ ଦେଖିବା 43 ନମ୍ବର କ୍ୱେଶ୍ଚେନ କଣ କହିଛି ନା, In 1860, one third population of Odisha perished during a famine. Which year did his famine occur? ସେ କଣ କହିଲା ନା 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। କେଉଁ ବର୍ଷ ଏଇ ଦୁର୍ଭିକ୍ଷ ହୋଇଥିଲା? କେଉଁ ବର୍ଷରେ? ନା 1866 ମସିହା। ତାହେଲେ ଅପସନ ସି ହବ ଉତ୍ତର। ହେଲା, ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 44। ଓକେ, ଦେଖ, କ୍ୱେଶ୍ଚନ ନମ୍ବର 44 କଣ ଦେଇଛି ଭଲସେ ଲକ୍ଷ୍ୟ କର। ନା କ୍ୱେଶ୍ଚନ ନମ୍ବର 44 ଦେଇଛି, Who said "Swaraj is my birthright"? କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? କିଏ କହିଥିଲେ ରେ? ନା ବାଲ ଗଙ୍ଗାଧର ତିଲକ, ଅପସନ ଏ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 45 କଣ କହିଛି? Which among the following is a UNESCO World Heritage Site?
ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ? ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ଗୁମ୍ଫା, କୋଣାର୍କ ମନ୍ଦିର, ଧଉଳି ସ୍ତୂପ। ନା ଏହାର ସଠିକ ଆନ୍ସର ହବ କୋଣାର୍କ ମନ୍ଦିର, ଯୋଉଟାକୁ ଆମେ ସନ୍ ଟେମ୍ପୁଲ ମଧ୍ୟ କହିଥାଉ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 46। ହେଲା, ପ୍ରଶ୍ନ ନମ୍ବର 46 କଣ କହିଛି ଦେଖ। ନା ପ୍ରଶ୍ନ ନମ୍ବର 46 ଦେଇଛି, With which of the following state Odisha does not share any land boundary? ସେ କଣ କହିଛି ନା ନିମ୍ନଲିଖିତ କେଉଁ ରାଜ୍ୟ ସହିତ ଓଡ଼ିଶାର କୌଣସି ସୀମା ନାହିଁ? କଣ ହବ ରେ ପିଲାମାନେ? ନା ଏଟା ହବ ମଧ୍ୟପ୍ରଦେଶ। ହେଲା, କଣ ହବ? ମଧ୍ୟପ୍ରଦେଶ। ତାପରେ ଦେଖିବା ପ୍ରଶ୍ନ ନମ୍ବର 47 କଣ କହିଛି? Which among the following river does not originate in Odisha? ସେ କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇନାହିଁ? ନା ଏହା ସଠିକ ଆନ୍ସର ହବ ମହାନଦୀ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 48 କଣ କହିଛି ଦେଖ। ପ୍ରଶ୍ନ ନମ୍ବର 48 ନା Which among the following lake is not a fresh water lake? ନିମ୍ନଲିଖିତ ହ୍ରଦ ଗୁଡ଼ିକ ମଧ୍ୟରୁ କେଉଁଠି ମଧୁର ଜଳ ହ୍ରଦ ନୁହେଁ? କୋଉଟାରେ? ଚିଲିକା। ଚିଲିକାଟା କଣ ଗୋଟେ ଲୁଣି ହ୍ରଦ ନାଇଁ? ଆଉ ଯୋଉ ହେଲା ଅଂଶୁପା, ତାମ୍ପଡା, କଣ ତାମ୍ପରା ଆଉ କାଜିଆ ହ୍ରଦ, ଏଇଟା ହଉଛି ମଧୁର ଜଳ ହ୍ରଦ। କିନ୍ତୁ ଚିଲିକାଟା ଲୁଣି ହ୍ରଦ, ସେଥିପାଇଁ ଚିଲିକା ହେଲା ଉତ୍ତର। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 49 କଣ କହିଛି? What is the duration of panchayat as per constitution? ସମ୍ବିଧାନ ଅନୁଯାୟୀ ପଞ୍ଚାୟତର ଅବଧି କେତେ? କେତେରେ? ନା 5 ବର୍ଷ ନାଇଁ? 5 ବର୍ଷକୁ ଥରେ ଇଲେକ୍ସନ ହୁଏ ଆମର ପଞ୍ଚାୟତ, ଯୋଉ ସରପଞ୍ଚ ପ୍ରାର୍ଥୀ ଚୟନ କରାଯାଏ ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 50 କଣ କହିଛି ନା Reservation for which of the following category in panchayat municipalities is not prescribed in constitution? Panchayat ବା ପୌରପାଳିକାରେ ନିମ୍ନଲିଖିତ କେଉଁ ବର୍ଗ ପାଇଁ ସଂରକ୍ଷଣ ସମ୍ବିଧାନ ନିର୍ଦ୍ଧାରିତ ନୁହେଁ? କଣ ହବରେ? ନା ଏଇଟା ହବ କଣ? ଅନ୍ୟ ପଛୁଆ ବର୍ଗ, ଯାହାକୁ କୁହାଯାଏ OBC, other backward classes. ବୁଝିପାରୁଛେ ନାଇଁ? ତାପରେ ଦେଖିବା, ଇଏ ଗଲା 50, ତାପରେ ଆସିବ 51। ହେଲା, ଦେଖ, 51 କ୍ୱେଶ୍ଚନ କଣ କହିଛି ପିଲାମାନେ ଲକ୍ଷ୍ୟ କର। ନା 51 କ୍ୱେଶ୍ଚନ ଦେଇଛି କଣ? ଇଣ୍ଡିଆ ଫଲୋଜ, ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥାକୁ ଅନୁସରଣ କରେ ନାହିଁ? ପାର୍ଲାମେଣ୍ଟାରୀ ସିଷ୍ଟମ ବା ତାକୁ ଓଡ଼ିଆରେ କୁହାଯାଏ ସଂସଦୀୟ ବ୍ୟବସ୍ଥା। ହେଲା, ପ୍ରେସିଡେନ୍ସିଆଲ ସିଷ୍ଟମ, ଓଡ଼ିଆରେ କୁହାଯାଏ ରାଷ୍ଟ୍ରପତି ବ୍ୟବସ୍ଥା। ହେଲା, ମୋନାର୍ଚିକାଲ ସିଷ୍ଟମ ବା ତାକୁ ଓଡ଼ିଆରେ କୁହାଯାଏ ରାଜତନ୍ତ୍ର ବ୍ୟବସ୍ଥା। ହେଲା, ଡିରେ ଦେଲା ନନ୍ ଅଫ the ଏବଭ ବା ଉପରୋକ୍ତ କୌଣସି ନୁହେଁ। କଣ ହବରେ? ନା ଆମ ଭାରତ କଣ ସଂସଦୀୟ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ସିଷ୍ଟମ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 52 କଣ କହିଛି ନା What is the term of the office of President of India? ଭାରତର ରାଷ୍ଟ୍ରପତି ପଦର କାର୍ଯ୍ୟକାଳ କେତେ? କେତେରେ? 5 ବର୍ଷ। କେତେ? 5 ବର୍ଷ। ହେଲା, ମନେ ରଖିବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏମାନେ ସବୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ସବୁ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ହେଲା, ବାସ୍। ତାପରେ ଦେଖିବା 53। 53 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ ଦେଖ। 53 ନମ୍ବର କ୍ୱେଶ୍ଚନ ଦେଇଛି କଣ? Article 14 to 18 of Constitution of India deal with। ଭାରତୀୟ ସମ୍ବିଧାନ ଧାରା 14ରୁ 18 କେଉଁ ବିଷୟ ସହ ଜଡ଼ିତ? କଣ ନା ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର, ରାଇଟ୍ ଟୁ ଫ୍ରିଡମ ସ୍ୱାଧୀନତା ଅଧିକାର, ନା Directive Principle of State Policy ରାଜ୍ୟ ନୀତିର ଆଦର୍ଶ ନିର୍ଦ୍ଦେଶିକା ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବା ମୌଳିକ କର୍ତ୍ତବ୍ୟ। କଣ ହବ ରେ ପିଲାମାନେ? ଅପସନ ଏ ହବ, ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ହେଲା, ଆଚ୍ଛା, ହେଲା, ତାହେଲେ ଭାରତୀୟ ସମ୍ବିଧାନର ଧାରା 14ରୁ 18ରେ ଏଟା କଣ ନା ସମାନତା ଅଧିକାର ବିଷୟରେ ଲେଖା ହେଇଛି। ହେଲା, ଯଦି ଆମେ କହିବା ରାଇଟ୍ ଟୁ ଫ୍ରିଡମ ବା ସ୍ୱାଧୀନତାର ଅଧିକାର କେଉଁ ଧାରା କେଉଁ ଧାରା ପର୍ଯ୍ୟନ୍ତ ଅଛି ନା 19ରୁ 22। ହେଲା, ମନେ ରଖିଦବ ଟିକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 54 କଣ କହିଛି? Seventh Schedule of Constitution deal with, ସମ୍ବିଧାନର ସପ୍ତମ ଅନୁସୂଚୀ କେଉଁ ବିଷୟ ସହ କ'ଣ ସମ୍ବନ୍ଧିତ? କଣ ହବରେ ନା ଅପସନ ଏ ହବ, କେନ୍ଦ୍ର, ରାଜ୍ୟ ଏବଂ ସମକାଳୀନ ତାଲିକା। ହେଲା, Union, State and Concurrent List. Okay, option A ହବ ଆନ୍ସର। ତାପରେ ଦେଖିବା ପ୍ରଶ୍ନ ନମ୍ବର 55। ପ୍ରଶ୍ନ ନମ୍ବର 55 ଦେଲା ନା, Odisha Legislative Assembly comprise of how many members? ବା ଓଡ଼ିଶାର ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? ଓଡ଼ିଶାର ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? କେତେରେ ନା 147 ଜଣ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 56। ପ୍ରଶ୍ନ ନମ୍ବର 56 କଣ ଦେଲା ଦେଖ ନା, ପ୍ରଶ୍ନ ନମ୍ବର 56 ଦେଲା, କଣ ଦେଲା ନା, India is dash largest economy of the world measured in current dollar. Bharat ବିଶ୍ୱର ଡେସ୍ ବୃହତ୍ତମ ଅର୍ଥନୀତି। ହେଲା, କେତେ ଅର୍ଥନୀତିରେ ନା ପଞ୍ଚମ ବୃହତ ଅର୍ଥନୀତି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 57 କଣ କହିଛି ନା, What is the largest export from Odisha in value term? ମୂଲ୍ୟ ହିସାବରେ କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ରପ୍ତାନୀ ସାମଗ୍ରୀ? କଣ ହବରେ ନା ଓଡ଼ିଶାରୁ ସବୁଠାରୁ ବଡ଼ ଆମର ଯୋଉ ରପ୍ତାନୀ କରାଯାଏ, ଏଟା କଣ ହଉଛି ନା ମିନେରାଲ୍ସ ବା ଖଣିଜ ପଦାର୍ଥ। କଣ? ଖଣିଜ ପଦାର୍ଥ ନାଇଁ? ହଁ, ଆମର ଏଇ ଯୋଉ ଖଣିଜ ପଦାର୍ଥର ଯୋଉ କଣ କେମିତି ଘୋଟାଲା ହେଇଥିଲା, ତା ବାବଦରେ ସବୁ ଆମର ଗୋଟେ କଣ ୱେବ ସିରିଜ ଅଛି, ବୁଝିପାରୁଛ ନାଇଁ? ୱେବ ସିରିଜଟା ନାଁ କଣ ମନେ ପଡୁନି, ଦେଖିବ ଗୋଟେ ୱେବ ସିରିଜ ବାହାରି ଯାଇଛି। କେମିତି ଓଡିଶା ଯୋଉ ଖଣିର ଏମିତି ଘୋଟାଲା ହଉଥିଲା, ତାର ଗୋଟେ ପୁରା ୱେବ ସିରିଜ ଆସିଛି। ହେଲା, ବାସ୍, ମନେ ପଡୁନି କିସ ବୁଗେରୁ ନା ଏମିତି ଗୋଟେ କିସ ଯାହା ହଉ ଗୋଟେ ଏମିତି ବୁଗେରୁ ନା ମୁଙ୍ଗେରୁ ଏମିତି ଗୋଟେ ୱେବ ସିରିଜ ଦେଖିବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 58। ପ୍ରଶ୍ନ ନମ୍ବର 58 କଣ କହିଛି ଦେଖ ପିଲାମାନେ ନା, During 1850 to 2019, what percent of cumulative global emission has India contributed? ନା 1850ରୁ 2019 ସୁଦ୍ଧା ସମୁଦାୟ ବିଶ୍ୱ ନିର୍ଗମନରେ ଭାରତର ଅବଦାନ କେତେ ପ୍ରତିଶତ ରହିଛି? କେତେ ପ୍ରତିଶତରେ ନା 4%। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 59। 59 କଣ ଦେଇଛି ନା, Which Indian state has the maximum carbon stock in forest? କେଉଁ ଭାରତୀୟ ରାଜ୍ୟର ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ଅଛି? ଏଟା ହବ ପିଲାମାନେ ସଠିକ ଆନ୍ସର ଅରୁଣାଚଳ ପ୍ରଦେଶ। ହେଲା, ଇଣ୍ଡିଆରେ ଫାଷ୍ଟ ହବ ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ ଆସିବ ଜାମ୍ମୁ କାଶ୍ମୀର। ହେଲା। ଆଚ୍ଛା, ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚେନ କଣ କହିଛି ନା, What was the share of Odisha in production of chromite in India during the year 2021 to 22? ଭାରତରେ 2021ରୁ 22 ବର୍ଷରେ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶା ଅଂଶ କେତେ ଥିଲା? କେତେରେ? 100%। ହେଲା, 100% ଥିଲା। ହେଲା, ବାସ୍, ଇଏ ଥିଲା ତମର ପିଲାମାନେ 20ଟା ଜେନେରାଲ ଷ୍ଟଡିଜ ବା ସାଧାରଣ ଅଧ୍ୟୟନ। ହେଲା, ଯୋଉମାନେ ବି ଅମିନ ଏକ୍ଜାମ ଦେଇଛ, ଭଲସେ ମେଳେଇକି କମେଣ୍ଟ ବକ୍ସରେ କରିବ କାହାର କେତେ ମାର୍କ ରହିଲା। ଓକେ, ବାସ୍, ଯୋଉମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଆହୁରି ଯୋଉ କଣ ମ୍ୟାଥମେଟିକ୍ସ ଆଉ ରହିଲା ଯୋଉ କମ୍ପ୍ୟୁଟର ଯାହା ଅଛି, ଅପଲୋଡ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ। ହେଲା, ବାସ୍, ତାହେଲେ ଆଜି ରଖିବା। Bye bye.